ବିଧାନସଭାରେ ଅସୁରକ୍ଷିତ ବିଧାୟିକା, ବିଧାୟିକାଙ୍କ ପାଇଁ ବିପଦ କିଏ? ମନ୍ତ୍ରୀ ନବ ଦାସଙ୍କ ହତ୍ୟା ଏବଂ ଆଇନ ଶୃଙ୍ଖଳା ପ୍ରସଙ୍ଗକୁ ନେଇ ବିଧାନସଭାରେ ଝଡ଼ ବହୁଥିବା ବେଳେ ଏବେ ଏକ ନୂଆ ବିବାଦ ମୁଣ୍ଡ ଟେକିଛି। ଜଣେ ଜଣେ ବିଧାୟକଙ୍କ ପାଇଁ ବିଧାନସଭାରେ ବିଧାୟିକାମାନେ ନିଜକୁ ଅସୁରକ୍ଷିତ ମନେ କରୁଥିବା ଅଭିଯୋଗ କରିଛନ୍ତି। ଶାସକ ଦଳ ବିଧାୟିକାମାନେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ପାଇଁ ବିଧାନସଭାରେ ନିଜକୁ ଅସୁରକ୍ଷିତ ବୋଲି ଅଭିଯୋଗ କରିଛନ୍ତି। ଏପରିକି ଶାସକ ଦଳ ବିଧାୟିକାମାନେ ବାଚସ୍ପତିଙ୍କୁ ଭେଟି ଅଭିଯୋଗ କରି କହିଛନ୍ତି, ଜୟନାରାୟଣ ଗୃହରେ ରହିଲେ ମହିଳା ସୁରକ୍ଷିତ ନୁହେଁ। ବିଜେଡି ବିଧାୟିକାଙ୍କ ଅଭିଯୋଗ ପରେ ପାଲଟା ଆକ୍ରମଣ କରିଛନ୍ତି ବିଜେପି ବିଧାୟିକା। ଅଭିଯୋଗ କରି କହିଛନ୍ତି, ଶାସକ ଦଳରେ ମାଳ ମାଳ ବିଧାୟକ ଯୌନ କେଳେଙ୍କାରୀ ଅଭିଯୋଗରେ ସମ୍ପୃକ୍ତ ଅଛନ୍ତି, ସେଥିରେ ଚିନ୍ତା କରିବା ଦରକାର।
ମୁଁ ଜଣେ ମହିଳା ଭାବରେ ମୋ ଭଉଣୀମାନେ ଯେଉଁ ବିଧାୟିକା ଅଛନ୍ତି, ସେମାନେ ମଧ୍ୟ ଅସୁରକ୍ଷିତ ମଣୁଛନ୍ତି। କାରଣ ଜଣେ ଯଦି ମହିଳା ଆଇଆଇସିକୁ ସେ ମାରିପାରନ୍ତି, ଗଳା ଧକ୍କା ଦେଇପାରନ୍ତି, ତାଙ୍କୁ ଯଦି ଜାବୁଡ଼ା ମାରିପାରନ୍ତି, ଜଣେ ପୋଲିସକୁ ସେ ଖଣ୍ଡା ଉଠେଇ ପାରନ୍ତି, ତାଙ୍କର ଦଳର ନେତାଙ୍କୁ ସେ ଯଦି ମୁଣ୍ଡ ଫଟେଇ ପାରନ୍ତି, ସେଇଭଳିଆ ଜଣେ ଅପରାଧ ପ୍ରବଣ ବ୍ୟକ୍ତି, ଅପରାଧୀ ବ୍ୟକ୍ତି ଆଜି ବିଧାନସଭାରେ ବସିଛନ୍ତି ଏବଂ ମୁଁ ମହିଳା ଭାବରେ ମୋ ଭଉଣୀମାନେ ଯେଉଁମାନେ ବିଧାୟିକା ଅଛନ୍ତି, ଆମେ ସମସ୍ତେ ଅସୁରକ୍ଷିତ ଆଜି।
ଏଠି ତ ଆମେ ଅସୁରକ୍ଷିତ ଆମେ ଭାବୁନୁ, କାହିଁକି ନା ଆମେ ବରଂ ମୁଁ ତ ନିଜେ ଜଣେ ମହିଳା, ଛୋଟ ଭଉଣୀ ହିସାବରେ ଆମର ଯିଏକି ଜୟନାରାୟଣ ମିଶ୍ରଜୀ ଅଛନ୍ତି ବୋଲି ମୁଁ ସୁରକ୍ଷିତ ଅଛି ଆଜି। ତ ଏଠି ଦେଖିବାକୁ ଗଲେ ତାଙ୍କର ମାଲ ମାଲ ମନ୍ତ୍ରୀ ଠୁ ଏମଏଲଏ ଠୁ ଏବେ ଏବେ ଆମେ ଦେଖିପାଉଛୁ ତିର୍ତ୍ତୋଲର ବିଧାୟକକୁ ଆମକୁ ଡର ମାଡ଼ିଲାଣି। କଣ ତାଙ୍କୁ ଡର ମାଡୁନି? ଏଠି ତ ମାଲ ମାଲ ତାଙ୍କର ବିଧାୟକ ମାନେ ସବୁ ଆଇନର ଇଏ ଉଲ୍ଲଂଘନରେ ସବୁ ସାମିଲ ଅଛନ୍ତି।
ମନ୍ତ୍ରୀ ନବ ଦାସଙ୍କ ହତ୍ୟାକୁ ନେଇ ଜୟନାରାୟଣ ମଙ୍ଗଳବାର ବିଜେଡିର ଶୀର୍ଷ ସ୍ତରର ନେତାଙ୍କ ନାଁ ନେଇଥିଲେ। ଜୟନାରାୟଣଙ୍କ ଅଭିଯୋଗ ପରେ ଶାସକ ଦଳ ପକ୍ଷରୁ ବିଜେପିର ଶୀର୍ଷ ନେତାଙ୍କୁ ବି ଟାର୍ଗେଟ କରାଯାଇଥିଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ନାଁ ନେଇ ସିଧାସଳଖ ଅଭିଯୋଗ କରିଥିଲେ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ଆଉ ବିଧାନସଭାର ଦ୍ୱିତୀୟ ଦିନରେ ଶାସକ ଦଳର ବିଧାୟିକାମାନେ ଜୟନାରାୟଣଙ୍କ ବିରୋଧରେ ଅଭିଯୋଗ ଆଣିବା ପରେ ବିଜେଡି ନେତାଙ୍କ ଅପରାଧ ଗଣାଇଛନ୍ତି ବିଜେପି ମୁଖପାତ୍ର। ଅନ୍ୟପଟେ ମନ୍ତ୍ରୀଙ୍କ ବିରୋଧରେ ମାନହାନି ମୋକଦ୍ଦମା କରିବେ ବୋଲି କହିଛନ୍ତି ଜୟନାରାୟଣ। ତେବେ ପୁଣି ଥରେ ଜୟନାରାୟଣଙ୍କୁ ସମାଲୋଚନା କରିଛନ୍ତି ମନ୍ତ୍ରୀ ପ୍ରମିଳା ମଲ୍ଲିକ।
ଅପରାଧିକ ମାମଲା ରହିଛି ବୋଲି ବାରମ୍ବାର ଛାତି ପିଟିକି ଚିଲେଇ ଚିଲେଇ କହୁଛନ୍ତି। ଏହା ମୋତେ ଲାଗୁଛି ଯେ ଏଇଟା ସାମ୍ବିଧାନିକ ପଦବୀର ମାନେ ଗାରିମାକୁ ନଷ୍ଟ କରୁଛି। ଅନ୍ତତଃ ପକ୍ଷେ ଶାସକ ଦଳର ବିଧାୟକ ବିଧାୟିକାମାନେ ଏଥିରୁ କ୍ଷାନ୍ତ ରହିବା ଉଚିତ। ସେ ଭୁଲି ଯାଉଛନ୍ତି ଯେ ତାଙ୍କ ଦଳର 111 ଜଣ ବିଧାୟକ ବିରୁଦ୍ଧରେ 154ରୁ ଉର୍ଦ୍ଧ୍ୱ ଅପରାଧିକ ମାମଲା ରହିଛି।
ଆଜି ତକ ବି କୌଣସି କନଭିକ୍ସନ ହେଇନାହିଁ ମତେ, ମୋ ଏଗେନଷ୍ଟରେ କୌଣସି କେସ୍ର ଚାର୍ଜସିଟ୍ ହେଇପାରୁନାହିଁ। ତାପରେ ମତେ ଅପରାଧୀ କହିବାର ତାଙ୍କର ଅଧିକାର ଅଛି କି?
ସେ ଯେଉଁଭଳି ଭାବରେ ହେଉଛନ୍ତି, କୌଣସି ମହିଳା କର୍ମଚାରୀ କିମ୍ବା ମହିଳା ବିଧାୟିକା ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେବା କି ତାଙ୍କ ସହିତ କୌଣସି କାମ କରିବା ସମ୍ଭବ ନୁହେଁ।
ବିଧାନସଭାରେ ଆରମ୍ଭ ହୋଇଥିବା ଏହି ନୂଆ ବିବାଦ ଆଗାମୀ ଦିନରେ ଆହୁରି ବଢ଼ିବାର ସମ୍ଭାବନା ରହିଛି। ତେବେ ସତରେ କଣ ବିଧାନସଭାରେ ବିଧାୟିକାମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି, ନା ଏହା କେବଳ ଏକ ରାଜନୈତିକ ବୟାନବାଜି? ବିଧାନସଭାରୁ କ୍ୟାମେରା ପର୍ସନ ସୁରେଶ ଓ ବିନୟ ରଶ୍ମିଙ୍କ ସହ ସୌମ୍ୟଜିତ ସିହ୍ନା, ଦେବାଶିଷ ସାସମଲ, ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।